ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସବୁଠାରୁ ଦୁଃଖ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଆଜି ସାରା ଭାରତ ଲୋକ ଦୁଃଖରେ ମ୍ରିୟମାଣ ଏବଂ ସାରା ବିଶ୍ୱର ସବୁଠାରୁ ଯେଉଁ ବଡ଼ ଖବର, ଆଜି ସେଇ ବିଷୟରେ ସତ୍ସଙ୍ଗରେ ଆଲୋଚନା କରିବା। ଯେଉଁ ଅଘଟଣ ଘଟିଗଲା ଗତକାଲି ଜାମ୍ମୁ କାଶ୍ମୀରର ପହଲଗାମରେ, ପ୍ରାୟ 26 ଜଣ ଆତଙ୍କବାଦୀଙ୍କର ଗୁଳିରେ ମୃତାହତ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନେ ହିନ୍ଦୁ ବୋଲି ପଚାରି ପଚାରି ଲୋକମାନଙ୍କୁ ଟାର୍ଗେଟ କରି ଆଉ ମାରିଛନ୍ତି। ସବୁଠାରୁ କଷ୍ଟଦାୟକର କଥା, ସମସ୍ତେ ବୁଲିବା ପାଇଁ ଯାଇଥିଲେ, ପର୍ଯ୍ୟଟକମାନଙ୍କୁ ଏ ଆକ୍ରମଣ କରିବା ଏ କେତେ ଦୂର ନିନ୍ଦନୀୟ କଥା। କାହିଁକି ନା ସମସ୍ତେ ଗୋଟେ ଖୁସି ମନାଇବା ପାଇଁ ଯାଇଥିଲେ, ଜୀବନକୁ ଉପଭୋଗ କରୁଥିବା ସମୟରେ ହଠାତ୍ ମୃତ୍ୟୁ ଆସି ପହଞ୍ଚିଲା। ତେବେ ଏ କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ବହୁତ ଲୋକଙ୍କୁ ଆକ୍ରମଣ ହେଇଛି, ତା ଭିତରୁ 26 ଜଣ ପ୍ରାଣ ହରାଇଛନ୍ତି। ତେଣୁ ଆଜିର ସତ୍ସଙ୍ଗ ଆରମ୍ଭ କରିବା ପୂର୍ବରୁ ଏ ପିଲା ସମସ୍ତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଣାମ ଜଣାଉଛି ଏବଂ ସଦିଚ୍ଛା ଜ୍ଞାପନ କରୁଛି। ଏବଂ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି, ଏବେ ଯାହାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଭଗବାନଙ୍କ ପାଖରେ ଏତିକି ନିବେଦନ କରିବା ଯେ ପ୍ରଭୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧରନ୍ତୁ। ଏବେ ପ୍ରସଙ୍ଗକୁ ଯିବା। ବିଗତ କିଛି ଦିନ ପୂର୍ବରୁ ଜଗତର ନାଥ ଜଗନ୍ନାଥ ଦେଇଥିଲେ ସଂକେତ, ଆପଣମାନେ ସମସ୍ତେ ଅବଲୋକନ କରିଛନ୍ତି। ସାରା ଭାରତ ବର୍ଷରେ ଏଇ ନ୍ୟୁଜ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ଯେତେବେଳେ ଚିଲ ପକ୍ଷୀ ପତିତ ପାବନ ବାନାକୁ ନେଇକି ଉଡ଼େଇକି ପଳେଇଲା ଏବଂ ବହୁତ ଲୋକ କହିଥିଲେ ଏହା ଶୁଭ ସୂଚନା। କିନ୍ତୁ ଏ ପିଲା ବାରମ୍ବାର ସମସ୍ତଙ୍କୁ ଅବଗତ କରିଥିଲା ଯେ ଏ ହେଉଛି ଅଶୁଭ ସଂକେତ। ପତିତ ପାବନ ବାନ୍ଧିବା ଏ ହେଉଛି ଶୁଭ ସଂକେତ, ଆଉ ପତିତ ପାବନ ବାନାର କ୍ଷୟ ହେବା, ଛିଡ଼ିଯିବା, ଉଡ଼ିଯିବା, ପତିତ ପାବନ ବାନା ପଡ଼ିଯିବା, ଜଳିଯିବା, ତାହା ହେଉଛି ଅଶୁଭ ସଂକେତ। ପତିତ ପାବନ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଧ୍ୱଜା ନୀଳଚକ୍ର ଉପରେ ବନ୍ଧାଯାଏ, ତାହା ହେଉଛି ପତିତ ପାବନ। ପତିତ ମାନେ ଉଦ୍ଧାର ହେବେ। କିନ୍ତୁ ଯେତେବେଳେ ପତିତ ମାନଙ୍କ ପ୍ରତି ବିପଦ ସୃଷ୍ଟି ହେବ, ସେ ପତିତ ପାବନ ବାନା ଝଡ଼ି ପଡ଼ିବ, ତାକୁ କିଏ ନେଇ ପଳେଇବ, ଏଇଭଳି ଅଘଟଣ ଦେଖାଯିବ। ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରକାରର ଅଘଟଣ ହେଇସାରିଥିଲା। ତେବେ ପ୍ରଭୁ ଜଗନ୍ନାଥ ନିଜେ ସଂକେତ ଦେଇଥିଲେ ଗୋଟେ ପଟେ ଯେ ପତିତ ମାନଙ୍କ ଉପରେ ଦୁଃଖ ଦୁର୍ଦ୍ଦଶା ଆଗାମୀ ଦିନରେ ଲାଗିବ। ଆଜିର ପରିସ୍ଥିତି ଆପଣମାନେ ସମସ୍ତେ ଅନୁଧ୍ୟାନ କରୁଥିବେ। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ, ଯେତେବେଳେ ମୀନ ଶନି ଚଳନ ହେବ, ସେତେବେଳେ ଭାରତ ବର୍ଷରେ ଯୁଦ୍ଧ ଆରମ୍ଭ ହେବ। ରୁକ୍ମିଣୀ ଗୀତାରେ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ମା ରୁକ୍ମିଣୀ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣକୁ, କଳିଯୁଗର ଅନ୍ତ ସମୟରେ କଣ ହବ, କେତେବେଳେ ଯୁଦ୍ଧ ହବ, ତୃତୀୟ ମହାଯୁଦ୍ଧର ମୌଳିକ ସମୟ ଯୋଉ ବାକି ଅଛି ତାହା କଳିଯୁଗରେ କେତେବେଳେ ହବ? ଆଉ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ ମା ରୁକ୍ମିଣୀକୁ ଆଉ କହିଥିଲେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ରୁକ୍ମିଣୀ ଗୀତାରେ ବର୍ଣ୍ଣନା କରିଛନ୍ତି। ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ଆଉ ଯେତେବେଳେ ମୀନ ଶନି ଏକତ୍ରିତ ହେବ, ମୀନ ଶନି ଚଳନ ହେବ, ଆଉ ସେତେବେଳେ ଭାରତ ବର୍ଷ ଭିତରେ କଣ ହବ ନା ଯୁଦ୍ଧ ଆରମ୍ଭ ହବ। ବଡ କଥା ହଉଛି, ଏ ପାକିସ୍ତାନ ଯେଉଁ ଆମର ପଡୋଶୀ ଦେଶ, ସେହି ଦେଶର ଆତଙ୍କବାଦୀ ମାନେ ଏ ଭାରତର ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରିଛନ୍ତି। ସବୁଠୁ ବଡ କଥା, ଭାରତ ସରକାରଙ୍କର ନାମ ନେଇ, ନରେନ୍ଦ୍ର ମୋଦୀଙ୍କର ନାମ ନେଇ ହିନ୍ଦୁ ଲୋକ ବୋଲି ପଚାରି ପଚାରି ମାରିଛନ୍ତି। ତେବେ ଇଏ ଭାରତ ଲୋକଙ୍କୁ ହିଁ ଆକ୍ରମଣ କରିଛନ୍ତି, ଯାହା ସାରା ବିଶ୍ୱର ପ୍ରମୁଖ ଖବର। ତେଣୁ କୌଣସି ପ୍ରକାରରେ ଭାରତର ପ୍ରଧାନମନ୍ତ୍ରୀ ଆକୁ ବରଖାସ୍ତ କରିବେ ନାହିଁ। ଆର ପରିଣାମ ଭୟାବହ ହେବ।
ଏବଂ ଆ ପରବର୍ତ୍ତୀ ସମୟରେ ପାକିସ୍ତାନ ଏବଂ ଆତଙ୍କବାଦୀ ଉପରକୁ ହମଲା ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମହାପୁରୁଷ 600 ବର୍ଷ ପୂର୍ବରୁ ସେଇ କଥା ଲେଖିଥିଲେ, ଯେତେବେଳେ ମୀନ ଶନି ମିଳନ ହବ ଆଉ ସେତେବେଳେ ଭାରତ ବର୍ଷରେ ସମର ହବ, ଯୁଦ୍ଧ ହବ। ତେଣୁ ଯାହା ଲେଖିଛନ୍ତି ତାହା ନିଶ୍ଚିତ ଭାବରେ ହବ। ଆଉ ସବୁଠାରୁ ବଡ଼ କଥା ହଉଛି, ଇଏ ଭାଇ ଭାଇ ଭିତରେ ଯୁଦ୍ଧ ହବ। ଯେମିତି ମହାଭାରତ ସମୟରେ ଯୁଦ୍ଧ ହେଇଥିଲା, ଠିକ ସେଇଭଳି ଭାବରେ ଇଏ ଭାଇ ଭାଇ ଭିତରେ ଯୁଦ୍ଧ ହବ। ମହାଭାରତ ସମୟରେ ଗ୍ରହମାନଙ୍କର ସ୍ଥିତି ଯାହା ଥିଲା, ଆପାତତ ବର୍ତ୍ତମାନର ଗ୍ରହମାନଙ୍କର ସ୍ଥିତି ପାଖାପାଖି ସେଇଭଳି ଭାବରେ ଅଛି। ତେଣୁ କୌଣସି ପ୍ରକାରରେ ଇଏ ତୃତୀୟ ବିଶ୍ୱଯୁଦ୍ଧକୁ ଏଡ଼େଇ ଦିଆ ନପାରେ। କାହିଁକି ଯୋଉ ସମୟ କଥା ମହାପୁରୁଷ ପଞ୍ଚସଖା ମାନେ 600 ବର୍ଷ ପୂର୍ବରୁ ଅବଗତ କରିଛନ୍ତି, ସେଇ ଘଟଣା ନିଶ୍ଚିତ ଭାବରେ ହବ। ବିଗତ କିଛି ଦିନ ତଳେ ଆମେ ଦେଖିଲେ, ପତିତ ପାବନ ବାନାକୁ ଚିଲ ଉଡେଇକି ନେଇଗଲା, ଅକ୍ଷୟ ଦଣ୍ଡ ଭାଙ୍ଗିଗଲା, ପତିତ ପାବନ ବାନାରେ ଗଣ୍ଠି ପଡିଗଲା, ଆଉ ରକ୍ତ ସିଂହାସନରେ ବାରମ୍ବାର ରକ୍ତ ଛିଟା ପଡୁଛି, ଉତ୍ତର ଦ୍ୱାରରେ ଜଣେ ଭକ୍ତ ମରିଗଲେ। ତେଣୁ ଏ ବିଭିନ୍ନ ପ୍ରକାରର ଅଶୁଭ ସଂକେତକୁ ଦେଖିଲେ ଜଣା ପଡୁଛି, ପାରିପାର୍ଶ୍ୱିକ ସ୍ଥିତିକୁ ଅବଲୋକନ କଲେ ଜଣା ପଡୁଛି, ମହାପୁରୁଷ ଯେଉଁ ସବୁ କଥା ମାନ ବର୍ଣ୍ଣନା କରିଛନ୍ତି ସେ ଘଟଣା ମାନ ନିଶ୍ଚିତ ହବ। କାହିଁକି ହବ? ମହାପୁରୁଷ ସେଇଥିପାଇଁ ଲେଖିଲେ, କହିଲେ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ଯିଏ ଅଚ୍ୟୁତ ସିଏ ନିଜେ ସ୍ୱୟଂ ଭଗବାନ। ଅଚ୍ୟୁତମ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ। ତେଣୁ ଯିଏ ଅଚ୍ୟୁତ ସେ ନିଜେ ହଉଛନ୍ତି ଭଗବାନ ସ୍ୱୟଂ ଗୋଲୋକନାଥ। ତେଣୁ ତାଙ୍କ ବାଣୀ, ତାଙ୍କ ଲେଖା ଅକାଟ୍ୟ ହେବ ନାହିଁ, ତାହା ପଥରର ଗାର। ଆପଣ ସଂସାରରେ ଯେକୌଣସି ସ୍ଥାନରେ ଗାର ପକାନ୍ତୁ, ସବୁ ଲିଭିଯିବ, କିନ୍ତୁ ପଥରର ଗାର ଲିଭିବ ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାବେ, ପ୍ରଚଳନ୍ତି ଯଦି ମେରୁ ଶୀତତା ଜାତି ବର୍ଣ୍ଣି, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ନଟଳନ୍ତି ଖଡୁବାକ୍ୟଂ ସଜ୍ଜନାନାଂ କଦାଚିତ୍। ଆଉ ସୁନ୍ଦର ଭାବରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। କହିଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ହୁଆ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଇପାରେ। ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପର୍ବତ ଉପରେ କଇ ଫୁଲ ଫୁଟିପାରେ, ପଦ୍ମ ଫୁଲ ଫୁଟିପାରେ। ପ୍ରଚଳନ୍ତି ଯଦି ମେରୁ, ମେରୁ ଚଳପ୍ରଚଳ ହେଇପାରେ। ଶୀତତ ଜାତି ବର୍ଣ୍ଣି, ଶୀତ ହୁଏତ ଗରମ ପ୍ରଦାନ କରିପାରେ, କିନ୍ତୁ ନଟଳନ୍ତି ଖଡୁବାକ୍ୟ ସଜ୍ଜନାନାଂ କଦାଚିତ। କିନ୍ତୁ ସାଧୁ ସନ୍ଥ ଆଉ ଏ ମହାପୁରୁଷଙ୍କର ବାଣୀ କେବେ ହେଲେ ବି କେବେ ବି ଟଳିବ ନାହିଁ। ଯାହା କହିଛନ୍ତି ତାହା ହିଁ ହବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧର୍ମ ନୀତିକୁ ଅବଲୋକନ କରନ୍ତୁ, ସତସଙ୍ଗ କରନ୍ତୁ, ଗୀତା ଭାଗବତ ପଢନ୍ତୁ। ଏଇଭଳି ଭାବରେ ସମୟ ଆସି ପହଞ୍ଚୁଛି ଯୋଉଠି ମନୁଷ୍ୟ ମନୁଷ୍ୟକୁ ଚିହ୍ନିବା କଷ୍ଟକର ହେଇଯିବ। ଖାଇବା, ପିଇବା, ପିନ୍ଧିବା, ଲଗେଇବା ସବୁ ଅଭାବ ଅନାଟନ ଭିତରେ ଦିନ କଟିବା, ରୋଗ ମହାମାରୀ ବିମାରୀ ମାଡ଼ି ଆସିବ, ସବୁ ଅନ୍ଧକାରମୟ ଦେଖାଯିବ। ଏଇଭଳି ସ୍ଥିତି ଆଗକୁ ଅଛି। ଯାହା ମହାପୁରୁଷ ପଞ୍ଚସଖା ମାନେ ଲେଖିଛନ୍ତି, ଯାହା ନିଶ୍ଚିତ ଭାବରେ ହବ। ଯୁଦ୍ଧ ହବ, ଆମ ଇଚ୍ଛା ନଥିଲେ ବି ଯାହା ବିଧିର ବିଧାନ ତାକୁ କିଏ ଅଲଗା କରିବ? ତେଣୁ ସମୟକୁ ଆମେ ଅପେକ୍ଷା କରିବା ଏବଂ ସମୟ ସାଙ୍ଗରେ ଆମେ ତାଳ ଦେଇ ଯିବା। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହିବେ, କଟୁ କଥା କହିବେ, ଗାଳି କରନ୍ତି, ଫୋନ କରି ଶୋଧୁଛନ୍ତି, ଆପଣ ମହାପୁରୁଷଙ୍କ ବିଷୟରେ ଏମିତି କାହିଁକି କହୁଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରରେ ଏତେ ଅଘଟଣ ହବ ବୋଲି କାହିଁକି କହୁଛନ୍ତି? ଏ କଥା ଆମେ କହୁନାହୁଁ ଆଜ୍ଞା। 600 ବର୍ଷ ପୂର୍ବରୁ ପଞ୍ଚସଖା ମାନେ ଲେଖିଛନ୍ତି। ଇଏ ଡରେଇବା ପାଇଁ ଲେଖି ନାହାନ୍ତି। ଇଏ ଲେଖିଛନ୍ତି ସମସ୍ତେ ଜାଣନ୍ତୁ, ବୁଝନ୍ତୁ ସମୟ, ଏ ସମୟ କଣ। ତେଣୁ ସମସ୍ତଙ୍କୁ ସଜାଗ କରିବା ପାଇଁ ମହାପୁରୁଷ ଲେଖିଛନ୍ତି। ଯାହା ଲେଖିଛନ୍ତି ତାହା ନିଶ୍ଚିତ ଭାବରେ ଘଟିବ, ତାକୁ କେହି କାଟି ପାରିବେ ନାହିଁ। ତେଣୁ ଭଗବାନ ଜାଣି ଶୁଣିକି କିଛି ନଷ୍ଟ କରନ୍ତି ନାହିଁ, ସମସ୍ତଙ୍କୁ ବାରମ୍ବାର ଚେତନା ଦିଅନ୍ତି, ସଜାଗ କରିବା ପାଇଁ କୁହନ୍ତି ଏବଂ ପ୍ରଭୁ ତା ପୂର୍ବରୁ ସମସ୍ତଙ୍କୁ ସତର୍କ କରାନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଭାରତ ଚାହିଁଲେ ଗୋଟିଏ ଦିନରେ ପାକିସ୍ତାନକୁ ଉଡ଼େଇ ଦବ, କିନ୍ତୁ ଭାରତ ପାକିସ୍ତାନକୁ ଉଡ଼େଇବା ପାଇଁ ଚାହୁଁନି। ସେ ସମୟକୁ ଅପେକ୍ଷା କରିଛି ଆଉ ସେ ସମୟ ହବ, ଓଳିଏ ଯୁଦ୍ଧଟି ହେବ, ଆଦେଶ ଦେବେଟି ମାଧବ। ଯୋଉଦିନ ମାଧବ ଆଦେଶ ଦେବେ, ସେ ଓଳିଏ ଯୁଦ୍ଧକୁ ଏକା ବେଳକେ ସାରିବେ। ତେଣୁ ଭଗବାନ ନିଜେ ସ୍ୱୟଂ କଳ୍କି ଆଦେଶ ଦେବେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବା ପାଇଁ, ଆଉ ସେତେବେଳେ ମହାସମର ହବ। ସେ ସମୟକୁ ଆମେ ଅପେକ୍ଷା କରିବା ଏବଂ ଭାରତ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଆକ୍ରମଣ କରିବ, ଆତଙ୍କବାଦୀ ମାନଙ୍କୁ ନିପାତ କରିବା ପାଇଁ ଚେଷ୍ଟା କରିବ। ଆଉ ତାର ପରିଣତି କଣ ହବ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ମହାପୁରୁଷ ସେ ସମ୍ବନ୍ଧରେ ଲେଖିଛନ୍ତି। ଆଜି ପାଇଁ ସତ୍ସଙ୍ଗକୁ ଏଇଠୁ ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।